ଶାନ୍ତି। ଆଜି 31 ମାର୍ଚ୍ଚ 2024। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 18 ଜାନୁଆରୀ 1999। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ। ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନର ସମୟ ଅନୁସାରେ ବୈରାଗ୍ୟ ବୃତ୍ତିକୁ ଜାଗ୍ରତ କରି ସାଧନାର ବାତାବରଣ ସୃଷ୍ଟି କର। ବର୍ତ୍ତମାନର ସମୟ ଅନୁସାରେ ବୈରାଗ୍ୟ ବୃତ୍ତିକୁ ଜାଗ୍ରତ କରି ସାଧନାର ବାତାବରଣ ସୃଷ୍ଟି କର। ଆଜି ସ୍ନେହର ସାଗର ବାପଦାଦା ନିଜର ଅତି ସ୍ନେହୀ ପିଲାମାନଙ୍କ ସହିତ ମିଳନ କରୁଛନ୍ତି। ଆଜିର ଦିନଟି ବିଶେଷ ଭାବରେ ସ୍ନେହର ଦିନ ଅଟେ। ଅମୃତ ବେଳାଠାରୁ ଆରମ୍ଭ କରି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଚାରିଆଡ଼ର ପିଲାମାନେ ସ୍ନେହର ଲହଡ଼ିରେ ବୁଡ଼ ପକାଇବାରେ ବ୍ୟସ୍ତ ଅଛନ୍ତି। ପ୍ରତ୍ୟେକ ପିଲାଙ୍କର ସ୍ନେହ ଦିଲାରାମ ବାବାଙ୍କ ନିକଟରେ ପହଞ୍ଚି ଯାଇଛି। ବାପଦାଦା ମଧ୍ୟ ସବୁ ପିଲାଙ୍କର ସ୍ନେହର ପ୍ରତି ଉତ୍ତରରେ ସ୍ନେହ ଏବଂ ସମର୍ଥପଣିଆର ବରଦାନ ଦେଉଛନ୍ତି। ଆଜିର ଦିନକୁ ବାପଦାଦା ଯଜ୍ଞର ସ୍ଥାପନାରେ ବିଶେଷ ପରିବର୍ତ୍ତନର ଦିନ ବୋଲି କହୁଛନ୍ତି। ଆଜିର ଦିନରେ ବ୍ରହ୍ମା ବାବା ଗୁପ୍ତ ରୂପରେ ଆଧାର ହୋଇ ନିଜର ପିଲାମାନଙ୍କୁ ସାକାର ରୂପରେ ବିଶ୍ୱର ମଞ୍ଚ ଉପରେ ପ୍ରତ୍ୟକ୍ଷ କରିଥିଲେ। ସେଥିପାଇଁ ଏହି ଦିବସକୁ ପିଲାମାନଙ୍କର ପ୍ରତ୍ୟକ୍ଷତାର ଦିନ କୁହାଯାଉଛି ବା ସମର୍ଥ ଦିବସ କୁହାଯାଉଛି। Will power ଅର୍ଥାତ୍ ତୀବ୍ର ମନୋବଳ ପ୍ରଦାନ କରିବାର ଦିବସ କୁହାଯାଉଛି। ଏବେ ବି ବ୍ରହ୍ମା ବାବା ଗୁପ୍ତ ରୂପରେ କାର୍ଯ୍ୟ କରାଉଛନ୍ତି, ପିଲାମାନଙ୍କ ଠାରୁ ଅଲଗା ହୋଇନାହାନ୍ତି, ସାଥିରେ ହିଁ ଅଛନ୍ତି, କେବଳ ଗୁପ୍ତ ରୂପରେ କାର୍ଯ୍ୟ କରାଉଛନ୍ତି। ଏହି ଅବ୍ୟକ୍ତ ଦିବସ ପିଲାମାନଙ୍କର କାର୍ଯ୍ୟକୁ ତୀବ୍ର ଗତିରେ କରାଇବାର ଦିବସ ଅଟେ। ଏବେ ମଧ୍ୟ ବ୍ରହ୍ମା ବାବା ପ୍ରତ୍ୟେକ ସନ୍ତାନ ଉପରେ ଛତ୍ରଛାୟା ହୋଇ ପାଳନାର ଦେବାର କର୍ତ୍ତବ୍ୟ କରୁଛନ୍ତି। ଯେପରି ଏକ ମା ତାର ପିଲାମାନଙ୍କର ଛତ୍ରଛାୟା ହୋଇଥାଏ, ସେହିପରି ବ୍ରହ୍ମା ବାବା ଅମୃତ ବେଳଠାରୁ ଆରମ୍ଭ କରି ଚାରିଆଡ଼ ପିଲାମାନଙ୍କର ଦେଖାରେଖା କରୁଛନ୍ତି। ସାକାରରେ ତ ପିଲାମାନେ ନିମିତ୍ତ ଅଟନ୍ତି, କିନ୍ତୁ ଭାଗ୍ୟ ବିଧାତା ବ୍ରହ୍ମା ମା ପ୍ରତ୍ୟେକ ସନ୍ତାନର ଭାଗ୍ୟକୁ ଦେଖି ପିଲାମାନଙ୍କୁ ବିଶେଷ ଶକ୍ତି, ସାହସ ଏବଂ ଉମଙ୍ଗ ଉତ୍ସାହର ପାଳନା ଦେଉଛନ୍ତି। ଶିବ ବାବା ତ ସାଥିରେ ନିଶ୍ଚିତ ରହିଛନ୍ତି, କିନ୍ତୁ ପାଳନା ଦେବାର ପାର୍ଟ ବିଶେଷ କରି ବ୍ରହ୍ମାଙ୍କର ହିଁ ଅଟେ। ଆଜିର ଦିନରେ ଭାଗ୍ୟ ବିଧାତା ବ୍ରହ୍ମା ବାବା ପ୍ରତ୍ୟେକ ସନ୍ତାନକୁ ସ୍ନେହର ପ୍ରତିଦାନରେ ବିଶେଷ ବରଦାନର ଭଣ୍ଡାରକୁ ନିଜେ ଭଣ୍ଡାର ରକ୍ଷକ ହୋଇ ବାଣ୍ଟିଥାନ୍ତି। ଯେଉଁ ସନ୍ତାନ ଯେତେବେଳେ ଅବ୍ୟକ୍ତ ସ୍ଥିତିରେ ସ୍ଥିତ ହୋଇ ମିଳନ କରିଥାଏ, ସେମାନଙ୍କୁ ତାଙ୍କର ଆବଶ୍ୟକୀୟ ବରଦାନ ସହଜରେ ପ୍ରାପ୍ତ ହୋଇଥାଏ। ସାରା ଦିନ ବରଦାନର ଭଣ୍ଡାର ଖୋଲା ରହିଥାଏ। ଯାହାର ଯାହା ଦରକାର, ଯେତେ ଦରକାର, ସେତେ ପ୍ରାପ୍ତ କରିବାର ଶ୍ରେଷ୍ଠ ଦିବସ ଅଟେ। ତେବେ ସ୍ନେହର ପ୍ରତିଦାନ ହେଲା ସହଜରେ ବରଦାନ ରୂପୀ ଉପହାର ପ୍ରାପ୍ତ କରିବା। ଉପହାର ରୂପରେ ପାଇବାରେ କୌଣସି ମେହନତ କରିବାକୁ ପଡ଼ି ହିଁ ନଥାଏ, ସହଜରେ ପ୍ରାପ୍ତ ହୋଇଥାଏ। ଉପହାର ମଧ୍ୟ ମଗାଯାଏ ନାହିଁ, ସ୍ୱତଃ ଭାବରେ ମିଳିଥାଏ। ନିଜର ପୁରୁଷାର୍ଥ ଦ୍ୱାରା ବରଦାନ ପ୍ରାପ୍ତ କରିବା ଅଲଗା କଥା, କିନ୍ତୁ ଆଜିର ଦିନରେ ବ୍ରହ୍ମା ମା ସ୍ନେହର ପ୍ରତିଦାନ ରୂପରେ ବରଦାନ ଦେଇଥାନ୍ତି। ତେଣୁ ଆଜି ଦିନରେ ସମସ୍ତେ ସହଜରେ ବରଦାନ ପ୍ରାପ୍ତ କରିବାର ଅନୁଭୂତି କରିଲ। ଏବେ ବି ତୁମେମାନେ ସଚ୍ଚା ହୃଦୟର ସ୍ନେହର ପ୍ରତିଦାନ ରୂପରେ ବରଦାନ ପ୍ରାପ୍ତ କରିପାରିବ। ତେବେ ବରଦାନ ପ୍ରାପ୍ତ କରିବାର ସାଧନ ହେଲା ହାର୍ଦ୍ଦିକ ସ୍ନେହ। ଯେଉଁଠାରେ ହାର୍ଦ୍ଦିକ ସ୍ନେହ ଅଛି, ସେହି ସ୍ନେହ ଏହିଭଳି ଏକ ସମ୍ପତ୍ତି ଯାହା ଆଧାରରେ ବାପଦାଦାଙ୍କ ଦ୍ୱାରା ଯାହା ଚାହିଁବ ଅବିନାଶୀ ବରଦାନ ରୂପରେ ପ୍ରାପ୍ତ କରିପାରିବ। ସେହିଭଳି ସ୍ନେହରୂପୀ ସମ୍ପତ୍ତି ସମସ୍ତଙ୍କ ପାଖରେ ଅଛି ତ? ତେବେ ସ୍ନେହ ଅଛି ବୋଲି ତ ପହଞ୍ଚି ଯାଇଛ ନା? ସ୍ନେହ ହିଁ ତୁମମାନଙ୍କୁ ଏଠାକୁ ଟାଣି ଆଣିଛି ଏବଂ ସ୍ନେହରେ ବୁଡ଼ି ରହିବା ମଧ୍ୟ ବହୁତ ସହଜ ଅଟେ। ପୁରୁଷାର୍ଥ କରିବାର ମେହନତ କରିବାକୁ ପଡ଼େ ନାହିଁ, କାହିଁକି ନା ସ୍ନେହର ଅନୁଭବ ପ୍ରତ୍ୟେକ ଆତ୍ମାକୁ ନିଶ୍ଚିତ ହୋଇଥାଏ। କେବଳ ତୁମ ପାଖରେ ଯେଉଁ ବାଣ୍ଟି ହୋଇଥିବା ସ୍ନେହ ଥିଲା, କିଛି ଏଠାରେ କିଛି ସେଠାରେ ବାଣ୍ଟି ହୋଇ ରହିଯାଇଥିଲା, ତାକୁ ଏବେ ଜଣଙ୍କ ସାଥିରେ ହିଁ ଯୋଡ଼ି ଦେଇଛ। କାହିଁକି ନା ଏହା ପୂର୍ବରୁ ତୁମର ସମ୍ବନ୍ଧ ଗୁଡ଼ିକ ଅଲଗା ଅଲଗା ବ୍ୟକ୍ତିଙ୍କ ସହିତ ଥିଲା। ଏବେ କିନ୍ତୁ ସର୍ବ ସମ୍ବନ୍ଧ ଜଣଙ୍କ ସହିତ ହିଁ ଯୋଡ଼ି ହୋଇଯାଇଛି। ତେଣୁ ସହଜରେ ସବୁ ସ୍ନେହ ଜଣଙ୍କ ସହିତ ଯୋଡ଼ି ହୋଇଗଲା। ସେଥିପାଇଁ ପ୍ରତ୍ୟେକ ସନ୍ତାନ କହୁଛନ୍ତି ମେରା ବାବା। ତେଣୁ ସ୍ନେହ ମଧ୍ୟ କାହା ସହିତ ଥାଏ? ମୋର ସହିତ ନା? ସମସ୍ତେ କହୁଛ ନା ମେରା ବାବା, ନା ଦାଦିଙ୍କର ବାବା, ମହାରଥୀମାନଙ୍କର ବାବା କହୁଛ? ସମସ୍ତଙ୍କର ବାବା ଅଟନ୍ତି ନା? ଆଜି ଦିନରେ ପ୍ରତ୍ୟେକ ସନ୍ତାନ କେତେଥର କହିଛ ମେରା ବାବା, ମେରା ବାବା? ସମସ୍ତେ ମେରା ବାବା କହି ବାର୍ତ୍ତାଳାପ କରିଛ ନା? ସାରା ଦିନ ମଧ୍ୟରେ କ'ଣ କରିଛ? ବାପଦାଦାଙ୍କୁ ସ୍ନେହର ପୁଷ୍ପ ଅର୍ପଣ କରିଛ ନା? ବାପଦାଦାଙ୍କ ପାଖରେ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ସ୍ନେହର ପୁଷ୍ପ ଅମୃତବେଳାଠାରୁ ପହଞ୍ଚୁଥିଲା। ତେବେ ସମସ୍ତଙ୍କର ସ୍ନେହ ତ ବହୁତ ଭଲ ଅଛି, କିନ୍ତୁ ଏବେ ବାବା କହୁଛନ୍ତି ସ୍ନେହର ସ୍ୱରୂପକୁ ସାକାରରେ ପ୍ରକାଶିତ କର। ତାହା ହେଲା ସମାନ ହେବା। ତେବେ ବାବ ସମାନ ହେବାର ଲକ୍ଷ୍ୟ ତ ସମସ୍ତେ ରଖିଛ, ତେଣୁ ଏବେ ଏହାର ଲକ୍ଷଣ ମଧ୍ୟ ସାକାରରେ ଦେଖାଯିବା ଦରକାର। ଯିଏ ବି ଆସନ୍ତୁ, ଯେଉଁ ପିଲାକୁ ଦେଖନ୍ତୁ ବା ସମ୍ବନ୍ଧ ସମ୍ପର୍କରେ ଆସନ୍ତୁ, ସମସ୍ତଙ୍କୁ ଏହି ଲକ୍ଷଣ ଦେଖାଯାଉ ଯେ ଏହା ଯେପରି ପରମପିତା ପରମାତ୍ମାଙ୍କର ପିତା ଏବଂ ବ୍ରହ୍ମା ବାବାଙ୍କର ଗୁଣ ଅଟେ। ସବୁ ପିଲାଙ୍କର ଚେହେରା ଏବଂ ଭାବମୂର୍ତ୍ତି ଏହିଭଳି ଦେଖନ୍ତୁ, ଅନୁଭବ କରନ୍ତୁ ଯେ ଏମାନଙ୍କର ବୃତ୍ତି ବା ବିଚାରର ତରଙ୍ଗ ଭିନ୍ନ ଅଟେ। ମଧୁବନକୁ ମଧ୍ୟ ଯେତେବେଳେ କେହି ଆସୁଛି, ସେଠାରେ ବ୍ରହ୍ମା ବାବା ସାକାରରେ କର୍ମ କରିଥିବା କାରଣରୁ ଏହି ଭୂମିରେ ତପସ୍ୟା, ତ୍ୟାଗ ଏବଂ କର୍ମ ଅର୍ଥାତ୍ ସେବାର ପ୍ରକମ୍ପନ ସମାହିତ ହୋଇଥିବା କାରଣରୁ ଏଠାରେ ସହଜରେ ଅନୁଭବ କରୁଛନ୍ତି ଯେ ଏହା ଏକ ଅଲଗା ସଂସାର, କାହିଁକି ନା ଏଠାରେ ବ୍ରହ୍ମା ବାବାଙ୍କ ସହିତ ବିଶେଷ ଅନନ୍ୟ ପିଲାମାନଙ୍କର ଭାଇବ୍ରେସନ୍ ଦ୍ୱାରା ମଧ୍ୟ ଅଲୌକିକ ବାତାବରଣ ସୃଷ୍ଟି ହୋଇଯାଇଛି। ସେହିଭଳି ଯେଉଁ ସନ୍ତାନ ଯେଉଁଠି ବି ରହୁଛି, ଯେଉଁ କର୍ମକ୍ଷେତ୍ରରେ କର୍ମ କରୁଛି, ପ୍ରତ୍ୟେକ ସନ୍ତାନ ଦ୍ୱାରା ବାପ ସମାନ ଗୁଣ, କର୍ମ ଏବଂ ଶ୍ରେଷ୍ଠ ମନୋବୃତ୍ତିର ବାତାବରଣ ଅନୁଭୂତ ହେବ। ଏହାକୁ ହିଁ ବାପଦାଦା କହୁଛନ୍ତି ବାପ ସମାନ ହେବା। ଏବେ ପର୍ଯ୍ୟନ୍ତ ସମସ୍ତେ ଯେଉଁ ସଂକଳ୍ପ ରଖି ଆସିଛ ଯେ ମୋତେ ବାପ ସମାନ ହେବାର ଅଛି, ସେହି ସଂକଳ୍ପ ଏବେ ତୁମ ଚେହେରାରେ ଏବଂ ଚାଲିଚଳନରେ ଦେଖାଯାଉ। ଯେଉଁମାନେ ବି ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି, ସେମାନଙ୍କର ଅନ୍ତରରୁ ଏହି ଶବ୍ଦ ବାହାରୁ ଯେ ଏମାନେ ବାପ ସମାନ ଆତ୍ମା ଅଟନ୍ତି। ମଝିରେ ମଝିରେ କାଶ ହେଉଥିଲା, ଆଜି ମାଇକ୍ ଖରାପ ଅଛି, କିନ୍ତୁ ମିଶିବାକୁ ତ ପଡ଼ିବ ନା।
ଇଏ ବି ତ ମାଇକ୍ ଅଟେ ନା? ଏହି ମାଇକ୍ ଯଦି ନ ଚାଲିବ ତେବେ ସେହି ମାଇକ୍ କୌଣସି କାମକୁ ନୁହେଁ। ଆଚ୍ଛା, କୌଣସି ଆପତ୍ତି ନାହିଁ, ଏହା ମଧ୍ୟ ଋତୁର ଫଳ ଅଟେ। ତେଣୁ ବାପଦାଦା ଏବେ ସବୁ ପିଲାଙ୍କ ଦ୍ୱାରା ଏହି ପ୍ରତ୍ୟକ୍ଷତା ଦେଖିବାକୁ ଚାହୁଁଛନ୍ତି। ଯେପରି ବାଣୀ ଦ୍ୱାରା ଯେତେବେଳେ ପ୍ରତ୍ୟକ୍ଷତା କରୁଛ ସେତେବେଳେ ବାଣୀର ମଧ୍ୟ ପ୍ରଭାବ ପଡ଼ୁଛି, ତା'ଠାରୁ ମଧ୍ୟ ଅଧିକ ପ୍ରଭାବ ନିଜ ଗୁଣର ଏବଂ କର୍ମର ପଡ଼ିଥାଏ। ତେଣୁ ପ୍ରତ୍ୟେକ ସନ୍ତାନର ନୟନରୁ ଏହି ଅନୁଭବ ହେଉ ଯେ ଏମାନଙ୍କର ନୟନରେ କିଛି ବିଶେଷତା ଅଛି। ସାଧାରଣ ଅନୁଭବ ନ କରନ୍ତୁ, ଅଲୌକିକ ଅନୁଭବ କରନ୍ତୁ। ସେମାନଙ୍କ ମନ ଭିତରେ ଏହି ପ୍ରଶ୍ନ ଉଠୁ ଯେ ଏମାନେ ଏଭଳି କିପରି ହେଲେ, କେଉଁଠାରେ ହେଲେ? ନିଜେ ନିଜେ ଏହିଭଳି ଭାବନ୍ତୁ ଏବଂ ପଚାରନ୍ତୁ ଯେ ତୁମକୁ ତିଆରି କରିଲାବାଲା କିଏ? ଯେପରି ଆଜିକାଲି ସମୟରେ ଯଦି କୌଣସି ବଢ଼ିଆ ଜିନିଷ ଦେଖୁଛନ୍ତି ତେବେ ମନ ଭିତରେ ଆସୁଛି ଯେ ଏହାକୁ କିଏ ତିଆରି କରିଛି। ସେହିଭଳି ନିଜର ବାପ ସମାନ ସ୍ଥିତି ଦ୍ୱାରା ବାବାଙ୍କୁ ପ୍ରତ୍ୟକ୍ଷ କର। ଆଜିକାଲି ଅଧିକାଂଶ ଆତ୍ମା ଭାବୁଛନ୍ତି ଯେ ଏହି ସାକାର ସୃଷ୍ଟିରେ ଏହିଭଳି ବାତାବରଣ ଭିତରେ ରହି ରହି କେହି ଆତ୍ମା କ'ଣ ଏହିଭଳି ହୋଇପାରିବ? ତେଣୁ ତୁମେମାନେ ସେମାନଙ୍କୁ ଏହା ପ୍ରତ୍ୟକ୍ଷରେ ଦେଖାଅ ଯେ ନିଶ୍ଚିତ ହୋଇପାରିବ ଏବଂ ଆମେମାନେ ହୋଇଛୁ। କାରଣ ଆଜିକାଲି ପ୍ରତ୍ୟକ୍ଷ ପ୍ରମାଣକୁ ଅଧିକ ମାନୁଛନ୍ତି, ଶୁଣିବା ଠାରୁ ଅଧିକ ଦେଖିବାକୁ ଚାହୁଁଛନ୍ତି। ତେଣୁ ଚାରିଆଡ଼େ କେତେ ପିଲା ଅଛନ୍ତି। ଯଦି ପ୍ରତ୍ୟେକ ସନ୍ତାନ ବାପ ସମାନ ହୋଇଯିବେ ତେବେ ସେମାନଙ୍କୁ ମାନିବା ପାଇଁ ଏବଂ ଜାଣିବା ପାଇଁ ମେହନତ ଲାଗିବ ନାହିଁ। ତାପରେ ତୁମର ପ୍ରଜା ମଧ୍ୟ ବହୁତ ଶୀଘ୍ର ପ୍ରସ୍ତୁତ ହୋଇଯିବେ। ମେହନତ ଏବଂ ସମୟ କମ୍ ଲାଗିବ। ପ୍ରତ୍ୟକ୍ଷ ପ୍ରମାଣ ଅନୁଭବ କରିବା ଦ୍ୱାରା ଯେପରି ପ୍ରଜା ହେବାର ଷ୍ଟାମ୍ପ ଲାଗି ଚାଲିବ। ରାଜା ରାଣୀ ତ ତୁମେମାନେ ହିଁ ହେବ ନା? ବାପଦାଦା ଗୋଟିଏ କଥା ପ୍ରତି ପୁନର୍ବାର ଧ୍ୟାନ ଆକର୍ଷଣ କରାଉଛନ୍ତି ଯେ ବର୍ତ୍ତମାନ ବାତାବରଣ ଅନୁସାରେ ମନ ଭିତରେ ଏବେ ଆନ୍ତରିକ ବୈରାଗ୍ୟ ବୃତ୍ତି ଜାଗ୍ରତ କର। ବାପଦାଦା ପ୍ରତ୍ୟେକ ସନ୍ତାନକୁ ଚାହେ ଘର ଗୃହସ୍ଥ ଭିତରେ ଥାଆନ୍ତୁ ବା ସେବା କେନ୍ଦ୍ରରେ ରହିଥାନ୍ତୁ, ଯେଉଁଠି ବି ରହିଥାନ୍ତୁ, ସ୍ଥୂଳ ସାଧନା ତ ସମସ୍ତଙ୍କୁ ଦେଇଛନ୍ତି। ଏମିତି କୌଣସି ସନ୍ତାନ ନାହିଁ ଯାହା ପାଖରେ ଖାଇବା, ପିଇବା, ରହିବା ସୁବିଧା ନାହିଁ। ତେଣୁ ବୈରାଗ୍ୟର ବୃତ୍ତି ମଧ୍ୟ ରହି ମଧ୍ୟ ଯେଉଁ ସବୁ ଆବଶ୍ୟକୀୟ ସାଧନ ଗୁଡ଼ିକ ଦରକାର ତାହା ସମସ୍ତଙ୍କ ପାଖରେ ଅଛି। ଯଦି କାହାର କମି ଅଛି ତେବେ ତାହା ସେହି ଆତ୍ମାର ଆଳସ୍ୟ ଅବହେଳା ପଣିଆ କାରଣରୁ ହିଁ ହୋଇଥିବ। ବାକି ଡ୍ରାମା ଅନୁସାରେ ବାପଦାଦା ଜାଣିଛନ୍ତି ଯେ ଆବଶ୍ୟକ ସାଧନ ସମସ୍ତଙ୍କ ପାଖରେ ଅଛି। ଯାହା ଆବଶ୍ୟକ ସାଧନ ତାହା ତ ନିଶ୍ଚିତ ରହିବ, କିନ୍ତୁ କେଉଁଠି କେଉଁଠି ଆବଶ୍ୟକତା ଠାରୁ ମଧ୍ୟ ଅଧିକ ମଧ୍ୟ ଅଛି। ସାଧନ କମ୍ ହେଉଛି କିନ୍ତୁ ସାଧନର ପ୍ରୟୋଗ କରିବା ବା କରାଇବା ଅଧିକ ହେଉଛି। ସେଥିପାଇଁ ଆଜି ବାପଦାଦା ବାପ ସମାନ ହେବାର ଦିବସରେ ବିଶେଷ ଧ୍ୟାନ ଆକର୍ଷଣ କରାଉଛନ୍ତି ଯେ ସାଧନ ଗୁଡ଼ିକର ପ୍ରୟୋଗର ଅନୁଭବ ବହୁତ କରିଲ, ଯାହା ବି କରିଛ ତାହା ବହୁତ ଭଲ କରିଛ। ଏବେ ସାଧନାକୁ ବଢ଼ାଇବାକୁ ହେବ, ଅର୍ଥାତ୍ ବେହଗ୍ର ବୈରାଗ୍ୟ ବୃତ୍ତିକୁ ଧାରଣ କରିବାକୁ ହେବ। ବ୍ରହ୍ମା ବାବାଙ୍କୁ ତ ଦେଖିଛ ନା, ଶେଷ ସମୟ ପର୍ଯ୍ୟନ୍ତ ପିଲାମାନଙ୍କୁ ବହୁତ ସାଧନ ଦେଇ ଚାଲିଥିଲେ, କିନ୍ତୁ ନିଜେ ସାଧନ ଗୁଡ଼ିକର ପ୍ରୟୋଗ ଠାରୁ ଦୂରେଇ ରହୁଥିଲେ। ସବୁ ଥାଇ ମଧ୍ୟ ଦୂରେଇ ରହିବା, ତାକୁ କୁହାଯିବ ବୈରାଗୀ। ଯଦି କିଛି ନଥିବ କିନ୍ତୁ ତୁମେ କହୁଥିବ ମୋର ବୈରାଗ୍ୟ ଅଛି, ମୁଁ ତ ବୈରାଗୀ ହିଁ ଅଟେ, ତେବେ ତାହା କିପରି ହେବ? ତାହା ପୁଣି ଅଲଗା କଥା ହୋଇଗଲା। ସବୁ କିଛି ଥିଲେ ମଧ୍ୟ ଜ୍ଞାନ ହିସାବରେ ଏବଂ ବିଶ୍ୱ କଲ୍ୟାଣର ଭାବନାରେ ଜ୍ଞାନକୁ ଏବଂ ବାବାଙ୍କୁ ପ୍ରତ୍ୟକ୍ଷ କରିବାର ଭାବନାରେ ଏବେ ସାଧନ ପରିବର୍ତ୍ତେ ବେହଦର ବୈରାଗ୍ୟ ବୃତ୍ତି ରହିବା ଉଚିତ। ଯେପରି ସାଧନ ଆଦିରେ, ସ୍ଥାପନା ଆଦିରେ ବୈରାଗ୍ୟ କିଛି କମ୍ ନଥିଲା, କିନ୍ତୁ ଯେପରି ବେହଦର ବୈରାଗ୍ୟ ବୃତ୍ତିର ଭାଟି ଭିତରେ ରହିଥିଲ। ଏହିଭଳି 14 ବର୍ଷ ପର୍ଯ୍ୟନ୍ତ ଯେଉଁ ତପସ୍ୟା କରିଥିଲ, ତାହା ବେହଦର ବୈରାଗ୍ୟ ବୃତ୍ତିର ବାୟୁମଣ୍ଡଳ କାରଣରୁ ହିଁ ହୋଇଥିଲା। ବାପଦାଦା ତ ବହୁତ ପ୍ରକାରର ସାଧନ ଉପଲବ୍ଧ କରାଇଥିଲେ। ସାଧନ ଗୁଡ଼ିକର କୌଣସି ଅଭାବ ନଥିଲା। କିନ୍ତୁ ସବୁକିଛି ଉପଲବ୍ଧ ଥାଇ ମଧ୍ୟ ବେହଦର ବୈରାଗ୍ୟ ରହୁ। ବିଶ୍ୱର ଆତ୍ମାମାନଙ୍କ ପ୍ରତି ବର୍ତ୍ତମାନ ସମୟରେ ଏହିଭଳି ବିଧିର ଆବଶ୍ୟକତା ରହିଛି, କାହିଁକି ନା ଚାରିଆଡ଼େ ଇଚ୍ଛାର ବୃଦ୍ଧି ହୋଇ ଚାଲିଛି। ଅନେକ ପ୍ରକାରର ଇଚ୍ଛା ବଶୀଭୂତ ହୋଇ ଆତ୍ମାମାନେ ଦୁଃଖୀ ହୋଇ ଚାଲିଛନ୍ତି। ଚାହେ ପଦ୍ମପତି ହୋଇଥାଉ, କିନ୍ତୁ ଇଚ୍ଛା ରହିଥାଏ, ସେହି କାରଣରୁ ଦୁଃଖୀ ହୋଇଥାନ୍ତି। ବାତାବରଣରେ ଆତ୍ମାମାନଙ୍କର ଦୁଃଖ ଅଶାନ୍ତିର ବିଶେଷ କାରଣ ଅଟେ ଏହି ସବୁ ବିନାଶୀ ଅନେକ ଇଚ୍ଛା ଗୁଡ଼ିକରୁ ହିଁ ଅଟେ। ଏବେ ତୁମେମାନେ ନିଜର ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ସେହି ଆତ୍ମାମାନଙ୍କ ଭିତରେ ମଧ୍ୟ ବୈରାଗ୍ୟ ବୃତ୍ତିକୁ ଜାଗ୍ରତ କର। ତୁମମାନଙ୍କର ବୈରାଗ୍ୟ ବୃତ୍ତି ଦ୍ୱାରା ସେହି ଆତ୍ମାମାନଙ୍କ ଭିତରେ ମଧ୍ୟ ବୈରାଗ୍ୟର ବୃତ୍ତି ସଞ୍ଚାର କର। ତୁମମାନଙ୍କର ବୈରାଗ୍ୟ ବୃତ୍ତିର ବାତାବରଣ ବିନା ଆତ୍ମାମାନେ ସୁଖୀ ଏବଂ ଶାନ୍ତ ହୋଇପାରିବେ ନାହିଁ କିମ୍ବା ଦୁଶ୍ଚିନ୍ତାରୁ ମୁକ୍ତ ହୋଇପାରିବେ ନାହିଁ। ତୁମେମାନେ କଳ୍ପବୃକ୍ଷର ଚେର ଅଟ। ତୁମେ ବ୍ରାହ୍ମଣମାନଙ୍କର ସ୍ଥାନ କଳ୍ପବୃକ୍ଷର କେଉଁ ସ୍ଥାନରେ ଦେଖାଇଛନ୍ତି? ଜଡ଼ ଅର୍ଥାତ୍ ଚେରରେ ଦେଖାଇଛନ୍ତି ନା? ତେଣୁ ତୁମେମାନେ ମୂଳଦୁଆ ଅଟ। ତୁମମାନଙ୍କର ସଂକଳ୍ପର ପ୍ରକମ୍ପନ ସାରା ବିଶ୍ୱରେ ବ୍ୟାପି ଯାଇପାରିବ। ସେଥିପାଇଁ ବାପଦାଦା ବିଶେଷ କରି ସାକାର ବ୍ରହ୍ମା ବାବାଙ୍କ ସମାନ ହେବାର ବିଧି ବୈରାଗ୍ୟର ବୃତ୍ତି ପ୍ରତି ବିଶେଷ ଧ୍ୟାନ ଆକର୍ଷଣ କରାଉଛନ୍ତି। ପ୍ରତ୍ୟେକଙ୍କ ଠାରୁ ଏହି ଅନୁଭବ ହେଉ ଯେ ସେମାନେ ସ୍ଥୂଳ ସାଧନ ଗୁଡ଼ିକର ବଶୀଭୂତ ନୁହନ୍ତି, ସାଧନାରେ ରହିଲା ବାଲା ଅଟନ୍ତି। ସବୁକିଛି ଥାଇ ମଧ୍ୟ ବୈରାଗ୍ୟର ବୃତ୍ତି ରହୁ। ଯଦିଓ ଆବଶ୍ୟକ ସାଧନ ଗୁଡ଼ିକର ବ୍ୟବହାର କର, କିନ୍ତୁ ଯେତେ ଦୂର ସମ୍ଭବ ଆନ୍ତରିକ ବୈରାଗ୍ୟ ବୃତ୍ତିର ସହିତ ବ୍ୟବହାର କର, ସାଧନ ଗୁଡ଼ିକର ବଶୀଭୂତ ହୋଇ ନୁହେଁ। ବର୍ତ୍ତମାନ ଚାରିଆଡ଼େ ସାଧନାର ବାତାବରଣ ସୃଷ୍ଟି କର। ସମୟର ସମୀପତା ଅନୁସାରେ ଏବେ ପ୍ରକୃତ ତପସ୍ୟା ବା ସାଧନା ହିଁ ହେଉଛି ବେହଦର ବୈରାଗ୍ୟ ବୃତ୍ତି। ସେବାର ବିସ୍ତାର ଏହି ବର୍ଷ ଭିତରେ ବହୁତ କରିଛ। ଏହି ବର୍ଷ ଚାରିଆଡ଼େ ବଡ଼ ବଡ଼ କାର୍ଯ୍ୟକ୍ରମ ସବୁ ମଧ୍ୟ କରିଛ ଏବଂ ସେବା ଦ୍ୱାରା ସହଯୋଗୀ ଆତ୍ମାମାନେ ମଧ୍ୟ ବହୁତ ସୃଷ୍ଟି ହୋଇଛନ୍ତି, ନିକଟକୁ ମଧ୍ୟ ଆସିଛନ୍ତି, ସମ୍ପର୍କରେ ମଧ୍ୟ ଆସିଛନ୍ତି। କିନ୍ତୁ ସେମାନଙ୍କୁ କ'ଣ କେବଳ ସହଯୋଗୀ କରି ରଖିଥିବ, ସେତିକିରେ ରଖିବ କି? ସହଯୋଗୀ ଆତ୍ମାମାନେ ମଧ୍ୟ ବହୁତ ଭଲ ଅଛନ୍ତି। ଏବେ ସେହି ସହଯୋଗୀ ଶ୍ରେଣୀର ଆତ୍ମାମାନଙ୍କୁ ଆହୁରି ଅଧିକ ସମ୍ବନ୍ଧରେ ଆଣ, ଅନୁଭବ କରାଅ, ଯାହାଦ୍ୱାରା ସେମାନେ ସହଯୋଗୀରୁ ସହଜ ଯୋଗୀ ହୋଇଯିବେ। ସେଥିପାଇଁ ପ୍ରଥମେ ତ ସାଧନାର ବାୟୁମଣ୍ଡଳ, ଦ୍ୱିତୀୟରେ ବେହଦର ବୈରାଗ୍ୟ ବୃତ୍ତିର ବାୟୁମଣ୍ଡଳ ରହିବା ଦରକାର, ଯାହାଦ୍ୱାରା ସହଜରେ ସହଯୋଗୀ ଆତ୍ମାମାନେ ସହଜ ଯୋଗୀ ହୋଇଯିବେ, ଅର୍ଥାତ୍ ନିୟମିତ ବିଦ୍ୟାର୍ଥୀ ହୋଇଯିବେ। ସେମାନେ ସେବା କରିବା ଯଦିଓ ଜାରି ରଖିଥାନ୍ତି, କିନ୍ତୁ ତାର ସହିତ ସାଧନାର ଏବଂ ତପସ୍ୟାର ବାତାବରଣରେ ରହିବା ମଧ୍ୟ ଅତି ଆବଶ୍ୟକ। ଏବେ ତ ଚାରିଆଡ଼େ ଶକ୍ତିଶାଳୀ ତପସ୍ୟା ଆରମ୍ଭ କରିବାକୁ ହେବ, ଯେଉଁ ତପସ୍ୟା ତୁମମାନଙ୍କର ମାନସିକ ସେବାର ନିମିତ୍ତ ଆଧାର ହେବ। ଏହିଭଳି ଶକ୍ତିଶାଳୀ ସେବା ଏବେ ତପସ୍ୟା ଆଧାରରେ କରିବାକୁ ହେବ। ଏବେ ମାନସିକ ସେବା ଅର୍ଥାତ୍ ସଂକଳ୍ପର ଶକ୍ତି ଦ୍ୱାରା ଆଧାରର ସମସ୍ତଙ୍କୁ ପ୍ରେରଣା ମିଳିବା ଦରକାର। ଏହା ବହୁତ ଆବଶ୍ୟକତା ରହିଛି। ସମୟ ପାଖେଇ ପାଖେଇ ଆସୁଛି, ତେଣୁ ନିରନ୍ତର ଶ୍ରେଷ୍ଠ ସ୍ଥିତିରେ ସ୍ଥିତ ରହିବା ଏବଂ ନିରନ୍ତର ଶକ୍ତିଶାଳୀ ବାତାବରଣ ଭିତରେ ରହିବାର ମଧ୍ୟ ଆବଶ୍ୟକ। ଯଦି ବାପ ସମାନ ହେବାକୁ ଚାହୁଁଛ, ତେବେ ପ୍ରଥମେ ବେହଦର ବୈରାଗ୍ୟ ବୃତ୍ତିକୁ ଧାରଣ କର। ଏହି ବିଶେଷତା ହିଁ ଶେଷ ସମୟ ପର୍ଯ୍ୟନ୍ତ ବ୍ରହ୍ମା ବାବାଙ୍କ ଭିତରେ ଦେଖିଥିଲ। ନା କୌଣସି ବସ୍ତୁ ନା ବୈଭବ ପ୍ରତି ଲୋଭ ଥିଲା, ନା କୌଣସି ପିଲାଙ୍କ ପ୍ରତି ମୋହ ଥିଲା। ଏହିସବୁଥିରୁ ବୈରାଗ୍ୟ। ତେଣୁ ଆଜିର ଦିନରେ ବାପ ସମାନ ପାଠକୁ ପକ୍କା କର। ବାସ୍, ବ୍ରହ୍ମା ବାବାଙ୍କର ସମାନ ନିଶ୍ଚିତ ହେବେ। ଏହିଭଳି ଦୃଢ଼ ନିଶ୍ଚୟ ନିଶ୍ଚିତ ଭାବରେ ଆଗକୁ ବଢ଼ାଇ ଚାଲିବ। ଆଚ୍ଛା, ଆଜି କେଉଁ କଥା ପ୍ରତି ବିଶେଷ ଭାବରେ ଧ୍ୟାନ ଦେଲ? ବେହଦର ବୈରାଗ୍ୟ। ଏବେ ବିଶ୍ୱର ଆତ୍ମାମାନଙ୍କୁ ଅନେକ ପ୍ରକାରର ଇଚ୍ଛାରୁ ରକ୍ଷା କର। ବିଚରା ବହୁତ ଦୁଃଖରେ ଅଛନ୍ତି, ବହୁତ ଚିନ୍ତାରେ ଅଛନ୍ତି। ତେଣୁ ଏବେ ଦୟାଶୀଳ ହୁଅ। ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ଦୟାଶୀଳ ଭାବନାର ପ୍ରକମ୍ପନ ଖେଳାଅ। ଏବେ ସମସ୍ତେ ଉଚ୍ଚରୁ ଉଚ୍ଚ ପରମଧାମର ବାବାଙ୍କ ସହିତ ବସି ସର୍ବ ଆତ୍ମାମାନଙ୍କୁ ଦୟାର ଦୃଷ୍ଟି ଦିଅ। ପ୍ରକମ୍ପନ ଖେଳାଇ ଏହିଭଳି କରାଇ ପାରିବ ନା? ତେଣୁ ଏବେ ପରମଧାମର ବାସୀଙ୍କ ବାବାଙ୍କ ସାଥିରେ ବସିଯାଅ। ସେହିଠାରୁ ହିଁ ବେହଦର ଦୟା ଭାବନାର ବାୟୁମଣ୍ଡଳ ଚତୁର୍ଦିଗରେ ବିଚ୍ଛୁରିତ କର। ବାପଦାଦା ଡ୍ରିଲ୍ କରାଇଲେ। ଆଚ୍ଛା, ଚାରିଆଡ଼ର ଅତି ସ୍ନେହୀ ପିଲାମାନଙ୍କୁ, ଚାରିଆଡ଼ର ସମସ୍ତ ସାଧନା କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ, ବାପଦାଦାଙ୍କୁ ସାରା ଦିନ ଭିତରେ ବହୁତ ପ୍ୟାରେ ପ୍ୟାରେ ମିଠା ମିଠା ଦିଲର ଗୀତ ଶୁଣାଉଥିବା, ଆତ୍ମିକ ବାର୍ତ୍ତାଳାପ କରୁଥିବା ଶକ୍ତିମାନଙ୍କୁ ଗୁଣରୂପୀ ବରଦାନ ଦ୍ୱାରା ନିଜର ଅଣ୍ଟି ଭରୁଥିବା, ବାପଦାଦାଙ୍କୁ ସମସ୍ତଙ୍କର ଗୀତ, ଖୁସିର ଗୀତ, ସ୍ନେହର ଗୀତ, ଆତ୍ମିକ ନିଶାର ଗୀତ, ମିଠା ମିଠା କଥା ସବୁ ବହୁତ ବହୁତ ମନକୁ ଭୁଲାଇ ଦେବା ଭଳି ଶୁଣିବାକୁ ମିଳିଲା ଏବଂ ବାପଦାଦା ମଧ୍ୟ ଶୁଣିବାରେ ଏବଂ ମିଳନ କରିବାରେ ଲବଲୀନ ହୋଇଗଲେ। ତେଣୁ ଏହିଭଳି ଦିଲର ସଚ୍ଚା ଭାବନା ଯୁକ୍ତ କଥା ଶୁଣାଉଥିବା ପିଲାମାନେ ମହାନ ଅଟନ୍ତି ଏବଂ ସଦା ସର୍ବଦା ମହାନ ହୋଇ ରହିଥିବେ। ଏହିଭଳି ମିଠା ମିଠା ପିଲାମାନଙ୍କୁ ସର୍ବଦା ବେହଦର ବୈରାଗ୍ୟ ବୃତ୍ତିକୁ ଆପଣାଉଥିବା ଦୃଢ଼ ନିଶ୍ଚୟ ବୁଦ୍ଧି ପିଲାମାନଙ୍କୁ ବାପଦାଦା ଗୋଟିଏ ସ୍ନେହ ବଦଳରେ ପଦ୍ମ ଗୁଣା ସ୍ନେହର ପ୍ରତିଦାନ ଦେଉଛନ୍ତି। ତେଣୁ ଦିଲାରାମଙ୍କର ଦିଲରେ ରହୁଥିବା ସମସ୍ତ ପିଲାମାନଙ୍କୁ ବହୁତ ବହୁତ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଦିଲାରାମ ବାବାଙ୍କୁ ଆମର ପ୍ରେମପୂର୍ଣ୍ଣ ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଯେଉଁମାନେ ବାହାରେ ବସି ଶୁଣୁଛନ୍ତି ସେମାନଙ୍କୁ ମଧ୍ୟ ବାପଦାଦା ଦେଖୁଛନ୍ତି ଏବଂ ବାପଦାଦା ସେମାନଙ୍କୁ ଦୂରରେ ଦେଖୁନାହାନ୍ତି। ସବୁଆଡ଼ର ପିଲାମାନଙ୍କୁ ସମ୍ମୁଖରେ ଦେଖି ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଦେଉଛନ୍ତି ଏବଂ ସ୍ନେହର ଉପହାର ତଥା ପତ୍ରଗୁଡ଼ିକର ପ୍ରତ୍ୟୁତ୍ତର ମଧ୍ୟ ଦେଉଛନ୍ତି ଯେ ସର୍ବଦା ଉଡ଼ିବାର କଳାରେ ଉଡ଼ୁଥିବା ପିଲାମାନେ ସର୍ବଦା ଆବାଦ ଅର୍ଥାତ୍ ସମ୍ପନ୍ନ ଅଛନ୍ତି, ସର୍ବଦା ସମ୍ପନ୍ନ ସ୍ଥିତିରେ ରହିବେ। ଆଚ୍ଛା, ଆଜିର ବରଦାନ ଶ୍ରେଷ୍ଠ ସଂକଳ୍ପର ଶକ୍ତି ଦ୍ୱାରା ସର୍ବସିଦ୍ଧିକୁ ପ୍ରାପ୍ତ କରୁଥିବା ସିଦ୍ଧି ସ୍ୱରୂପ ଭବ। ଶ୍ରେଷ୍ଠ ସଂକଳ୍ପର ସ୍ଥିତି ଦ୍ୱାରା ସର୍ବସିଦ୍ଧିକୁ ପ୍ରାପ୍ତ କରୁଥିବା ସିଦ୍ଧି ସ୍ୱରୂପ ଭବ। ଆଜିର ବିସ୍ତାର, ତୁମେ ମାଷ୍ଟର ସର୍ବଶକ୍ତିମାନ ପିଲାମାନଙ୍କର ସଂକଳ୍ପରେ ଏତେ ଶକ୍ତି ଯାହାକି ଯେତେବେଳେ ଯାହା ଚାହିଁବ ତାହା କରିପାରିବ ଏବଂ କରାଇ ମଧ୍ୟ ପାରିବ, କାହିଁକି ନା ତୁମମାନଙ୍କର ସଂକଳ୍ପ ସର୍ବଦା ଶୁଭ, ଶ୍ରେଷ୍ଠ ଓ କଲ୍ୟାଣକାରୀ ଅଟେ।
ଯେଉଁ ସଂକଳ୍ପ ଶ୍ରେଷ୍ଠ ଏବଂ କଲ୍ୟାଣକାରୀ ଅଟେ, ତାହା ନିଶ୍ଚିତ ଭାବରେ ସଫଳ ହୋଇଥାଏ। ସେମାନଙ୍କର ମଧ୍ୟ ମନ ଭିତରେ ସର୍ବଦା ଗୋଟିଏ ଲକ୍ଷ୍ୟ ସ୍ଥଳରେ ସ୍ଥିତ ହୋଇ ରହିଥାଏ, ଏଣେ ତେଣେ ଭଟକି ନଥାଏ। ସେମାନେ ଯେତେବେଳେ ଚାହିଁବେ, ଯେଉଁଠାରେ ଚାହିଁବେ, ନିଜର ମନକୁ ସ୍ଥିତ କରିପାରିବେ। ଏହାଦ୍ୱାରା ସେମାନେ ସ୍ୱତଃ ଭାବରେ ସିଦ୍ଧି ସ୍ୱରୂପ ଆତ୍ମା ହୋଇଯିବେ। ଆଜିର ସ୍ଲୋଗାନ, ଯଦି ପରିସ୍ଥିତି ଗୁଡ଼ିକର ହଲଚଲର ପ୍ରଭାବରୁ ସୁରକ୍ଷିତ ରହିବାକୁ ଚାହୁଁଛ, ତେବେ ବିଦେହୀ ସ୍ଥିତିରେ ରହିବାର ଅଭ୍ୟାସ କର। ଯଦି ପରିସ୍ଥିତି ଗୁଡ଼ିକର ହଲଚଲ ପ୍ରଭାବରୁ ସୁରକ୍ଷିତ ରହିବାକୁ ଚାହୁଁଛ, ତେବେ ବିଦେହୀ ସ୍ଥିତିରେ ରହିବାର ଅଭ୍ୟାସ କର। ଆଚ୍ଛା, ଓମ୍ ଶାନ୍ତି।